ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ହେଲାସାହିରେ ନକଲି ଜର୍ଦ୍ଦା ଚଢ଼ାଉ ବେଳେ ପୋଲିସ ଉପସ୍ଥିତିରେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ଜର୍ଦ୍ଦା ମାଫିଆ ସଂଘବଦ୍ଧ ଭାବେ ସାମ୍ବାଦିକଙ୍କୁ ମାଡ଼ ମାରିବା ସହିତ ତାଙ୍କର ମୋବାଇଲ ଭାଙ୍ଗି ଦେଇଛନ୍ତି। ପୋଲିସ ଉପସ୍ଥିତିରେ ସାମ୍ବାଦିକଙ୍କ ଏହି ମାଡ଼ ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁସାରେ, ହେଲାସାହିରେ ନକଲି ଜର୍ଦ୍ଦା କାରବାର ଚାଲିଥିବାର ପୋଲିସକୁ ସୂଚନା ମିଳିଥିଲା। ପୋଲିସ ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଭଦ୍ରକ ପୋଲିସର ଚଢ଼ାଉ ସମୟରେ ନକଲି ଜର୍ଦ୍ଦା ଓ ସେଥିରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ିକୁ ଧକ୍କା ମାରିବା ସହ କର୍ମଚାରୀଙ୍କୁ ମାଡ଼ ମାରିଥିବାର ସୂଚନା ରହିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। କିନ୍ତୁ ସ୍ଥାନୀୟ ଲୋକ ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ। ଏପରିକି ମୋବାଇଲ ଭାଙ୍ଗିବା ସହ ବୁମ୍ ଓ ବ୍ୟାଗ୍ ଛଡ଼ାଇ ନେଇଯାଇଥିଲେ। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ଅଧିକ ପୋଲିସ ମୁତୟନ କରାଯାଇଛି। ତଥାପି ସେଠାରେ ଜବତ ହୋଇଥିବା ନକଲି ଜର୍ଦ୍ଦା ଓ ସାମଗ୍ରୀ ଉଦ୍ଧାର ହୋଇପାରିନଥିବା ଜଣାପଡ଼ିଛି।
ମୁଁ ଯିବା ଟାଇମ୍ରେ ଆମର ଜର୍ଦା ଧରା ହେଇଥିଲା। ମୁଁ ସେଇଠି ଛିଡ଼ା ହେଇକି ଭିଜୁଆଲଟା ନେଉଥିଲି। ସେ ଟାଉନ୍ ଥାନା ପୋଲିସ ଆଉ ପୁରୁଣା ପୋଲିସ ସେ ଆଟାକ୍ କରିଥିଲେ। ତାପରେ ଆମେ ଯେତେବେଳେ ଗଲା ପରେ ଭିଜୁଆଲ ନେବା ଟାଇମ୍ରେ ସେ ପୋଲିସକୁ ବାଡ଼ାବୁଡ଼ି କରିଥିଲେ, ଭିଡ଼ାଭିଡ଼ି କରିକି ଅଟକା ଅଟକି କରିଥିଲେ ଗାଡ଼ି। ତ ଆମେ ସେଇ ଟାଇମ୍ରେ ଭିଜୁଆଲଟା ନେଇଥିଲେ। ସେଇଠିକା ଗାଁ ଲୋକ ସେ କହିଲେ, ଏଇ ମିଡ଼ିଆ ଭାଇମାନେ ସେଇ ଆମକୁ ଖରାପ ଭାଷାରେ ଗାଳି ଦେଇକି କହିଲେ, ଏଇ ସବୁ ଭିଜୁଆଲଟା ଛାଡ଼ୁଛନ୍ତି, ସେ ପୋଲିସ ଆଗେ ଆମ ଅଟକ କରୁଛନ୍ତି, ସେଇପାଇଁ ୟାଙ୍କୁ ବାଡ଼। ତାପରେ ମୋ ମୋବାଇଲଟା ଛୁଡ଼େଇକି ମୋବାଇଲଟା ଭାଙ୍ଗିଦେଲେ। ତାପରେ ମୋତେ ଖରାପ ଭାଷାରେ ସେଇଠି ରାସ୍ତାରେ ମୋତେ ବାଡ଼ାବୁଡ଼ି କରିକି ମୋତେ ମୋବାଇଲ ସେଇଠି ଅଟକା ଅଟକି ପିଟା କଲେ। ସେଇଠି ଗାଁ ଲୋକ ମୋତେ ଛଡ଼େଇକି ମୋତେ ବିଦା କଲେ। ସେ ହେଲେ ସେଇ ଛକ ସେଠି 100-200 ଲୋକ ଥିଲେ ପୁରା। ମୋର I card ସବୁ ଛିଣ୍ଡେଇଛନ୍ତି ଆଉ ମୋ କ୍ୟାମେରା ବ୍ୟାଗ୍ ଆଉ ଇଏ ବୁମ୍ ଫୁମ୍ ସବୁ ସେଠି ରଖିଦେଇଛନ୍ତି, ଦେଇନାହାନ୍ତି। ମୋବାଇଲ ବି ଭାଙ୍ଗି ଦେଇଛନ୍ତି। ଗାଡ଼ି ବି ମୋର ସେଇଠି ଅଛି।
ଟାଉନ୍ ଥାନା ପୋଲିସ ଯାଇଥିଲେ ହେଲାସାହିରେ ଜର୍ଦା ରେଡ୍ ପକାଇବା ପାଇଁ। ଆମେ ଖବର ପାଇକି ସ୍ପଟ୍ ଉପରେ ଗଲୁ। ସେ ଦେଖିଲା ବେଳେ ଯାଇକି ପୋଲିସ ମେସିନ୍ ସବୁ ଧରୁଛନ୍ତି ଆଉ କିଛି ଜାରରେ ଜର୍ଦା କେମିକାଲ ସବୁ ଧରୁଛନ୍ତି। ଆମେ ସେଠି ଭିଜୁଆଲ୍ ଉଠେଇଲୁ। ଭିଜୁଆଲ୍ ନେଲା ପରେ ପୋଲିସ ଲୋକ ସବୁ ଜାମ୍ ହେଲେ। ଭିଜୁଆଲ୍ ସେଠି ନେଲୁ। ପୋଲିସ ଗାଡ଼ିକୁ ଯେମିତି ଧକ୍କାମକ୍କା ମାରିଲେ, ଆମେ ଆସିବାକୁ ଚେଷ୍ଟା କରୁଥିଲୁ। ତାପରେ ପୋଲିସ ଓହ୍ଲେଇକି ତାଙ୍କୁ କ'ଣ ବୁଝେଇ ଦେଲା, ସେ ପୋଲିସ ଗାଡ଼ି ଛାଡ଼ିଦେଲା। ଆମକୁ ମାରପିଟା କରିକି ମୋବାଇଲ ଫୋବାଇଲ ଭାଙ୍ଗିଦେଲେ। ବାଇକ୍ ସେଠି ଅଛି ଆମର, ଆଉ ଇଏ ମୋବାଇଲ ଭାଙ୍ଗିକି ଛେଚି ଦେଲେ ପୁରା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।